ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ସକାଳୁ ସକାଳୁ ଆମର ସେଇ ଗାଁର ସାପ୍ତାହିକ ହାଟ ଜାଗାରେ ମୁଁ ଦେଖିବାକୁ ପାଇଲି କିଛି ପରିବାର ହାଟର ଯେଉଁ ସେଡ଼୍ ଅଛି, ସେ ସେଡ଼୍ ଭିତରେ ଆଶ୍ରୟ ନେଇଛନ୍ତି। ତେଣୁ ତାଙ୍କ ପାଖକୁ ମୁଁ ପହଞ୍ଚିଲି। ସିଧା ସିଧା ଆମେ ପଚାରିବା ସେମାନେ କାହିଁକି ଯାଯାବର ଟାଇପ୍ର ଜୀବନଯାପନ କରୁଛନ୍ତି ଅନ୍ୟାନ୍ୟ ଜାଗାରେ, ଆଉ ସେ କେଉଁ ଜାଗାରୁ ଆସନ୍ତି, ସେମାନଙ୍କର ପରିସ୍ଥିତି କ'ଣ, ସେ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ସେ ବିଷୟରେ ବୁଝିବା ପାଇଁ ସିଧା ଆମେ ପଚାରିବା। ଜଣେ ମଉସା ଅଛନ୍ତି। ମଉସା, ତମ ନାଁ କ'ଣ କହିଲ?
ଘାଉ ପାତ୍ର।
କ'ଣ?
ଘାଉ ପାତ୍ର।
ଘାଉ ପାତ୍ର। ତମର କାଷ୍ଟ କ'ଣ?
ଓଡ଼ିଆ ଲୋକ।
ଓଡ଼ିଆ। ଓଡ଼ିଆ ଯେ କ'ଣ, କେଉଁ ସମ୍ପ୍ରଦାୟ?
ଶବର ଲୋକ ଆଜ୍ଞା।
ଶବର।
ହଁ।
ଶବର ସମ୍ପ୍ରଦାୟର କିଛି ପରିବାର, କେତୋଟି ପରିବାର, କ୍ୟାମେରାମ୍ୟାନକୁ ମୁଁ କହିବି ସେଠି ଦେଖେଇବେ, କେତୋଟି ପରିବାର ଏ ଜାଗାରେ ଆସି ଆଶ୍ରୟ ନେଇଛନ୍ତି। ତ ତାଙ୍କୁ ପଚାରି ବୁଝିବା ଯେ କାହିଁକି ସେମାନେ ଏ ଜାଗାକୁ ଆସିଛନ୍ତି, ସେମାନେ କ'ଣ ଇନକମ୍ କରୁଛନ୍ତି, ଆଉ କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କର ଏଇଟା ପରମ୍ପରା ନା ତାଙ୍କର ମଜବୁରି, ତେଣୁ ସେ ବିଷୟରେ ପଚାରିବା। ଆଚ୍ଛା ମଉସା, କ'ଣ ନାଁଟା କହିଲେ ଆଉ ଥରେ?
ଘାଉ ପାତ୍ର।
ଘାଉ ପାତ୍ର।
ହଁ।
ଘର କେଉଁଠି କହିଲେ?
ସୋନପୁର ଜିଲ୍ଲା।
ସୋନପୁର ଜିଲ୍ଲା।
ହଁ, ଅନ୍ଧାରୀ ମାଝୀ।
ଅନ୍ଧାରୀ ପାଞ୍ଜି। ଆଚ୍ଛା, ପ୍ରତିବର୍ଷ ଏମିତି ସବୁ ଜାଗା ଯିବାକୁ ଯାଉ?
ହଁ, ବୁଲୁ ଆଜ୍ଞା, ଯା
ଯେଉଁ ଏଠିକି ଆସିଲ,
ହଁ।
ଏଠି ରୋଜଗାର କ'ଣ?
ଆଜ୍ଞା, ହେଇ ଚେରି ମୁଳିକା ଜିନିଷ।
ଚେର ମୂଳିକିଆ ଜଙ୍ଗଲରୁ ସବୁ ଔଷଧ ପତ୍ର କରି ତାକୁ ବିକ୍ରି କରି ସେଥିରେ ଯାହା ଦୁଇ ପଇସା ହେଇକିରି ତମେ ଚଳୁଛ।
ହଁ। ବୁଟା ପଡ଼ୁଛି। ହଁ।
ଆଚ୍ଛା, ଗାଁରେ ତମ ଗାଁରେ ଜାଗା ବାଡ଼ି ଅଛି?
ଅଛି ଯେ ଆଜ୍ଞା, ଥିଲେ ନଥିଲା ଆଜ୍ଞା।
କମ୍ କମ୍ ଅଛି।
ହଁ ଆଜ୍ଞା।
ଜାଗା ବାଡ଼ି କମ୍ ଅଛି।
ଆଜ୍ଞା।
ଯଦି ହଁ, ଝୋପଡ଼ି ଟାଇପ୍ର ଘର ଅଛି।
ଆଜ୍ଞା।
ହଉ, ମୁଁ ଚେଷ୍ଟା କରିବି।
ଆଜ୍ଞା।
ତମର ସୋନପୁର ନା?
ଆଜ୍ଞା।
ସୋନପୁର ଯିବା ପାଇଁ ମୁଁ ଓଡ଼ିଶା ସାରା ଭିଡ଼ିଓ ଏଇଭଳିଆ କରାଯାଉଛି, ଆମେ ଦେଖିବୁ ତମେ କେଉଁ ପରିସ୍ଥିତିରେ ଅଛ।
ଆଜ୍ଞା।
ତେଣୁ ଏଠି ଯେଉଁ ଇନକମ୍ କରୁଛ, ଯେଉଁ ଚେରମୂଳିକିଆ, ଆଜିକାଲି ତ ଚେରମୂଳିକିଆ ଏତେ ଔଷଧ ବ୍ୟବହାର କରାଯାଉନି, ତ ସେଥିରୁ ଠିକ୍ ଠାକ୍ ଇନକମ୍ ହେଉଛି ନା କଷ୍ଟରେ ଚଳୁଛ?
ହଉ। କଷ୍ଟ ଚଳୁଛି ଆଜ୍ଞା। ଖରାଦିନ କାଳ ତ ଆଜ୍ଞା, ଅଫିସରେ ବେପାର ହେଉନାହିଁ।
ହଁ, ଏଠି ଆଉ କେତେ ଦିନ ରହିବ?
ଯାହା ଦିନ ପ୍ରଭୁ ଦାନା ପାଣି ଦେବ।
ତାପରେ ପୁଣି ଆଉ ଗୋଟେ ଜାଗାକୁ ଯିବ?
ହଁ ଆଜ୍ଞା।
ଏମିତି କରି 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 ଘରକୁ ପହଞ୍ଚିଲା ବେଳକୁ କେବେ ଯାଇ ପହଞ୍ଚିବ?
ମାସେ ଖଣ୍ଡେ ଲାଗିବ ଆଜ୍ଞା, ଆଉ 20 ଦିନ ଖଣ୍ଡେ ବୁଲିବ ଆଜ୍ଞା।
ଆଉ 20 ଦିନ ଖଣ୍ଡେ। ତାପରେ ବର୍ଷା, ଜଷ୍ଟ ବର୍ଷା ହେଲା ବେଳକୁ ଘରକୁ ପଳେଇଯିବ।
ଆଜ୍ଞା।
ତମର ଆଚ୍ଛା, ଯେଉଁ ସରକାରଙ୍କର ସବୁ ଯୋଜନା ଅଛି,
ଆଜ୍ଞା।
ଇନ୍ଦିରା ଆବାସ କଥା କୁହନ୍ତୁ, ରାସନ ଯୋଜନା କଥା କୁହନ୍ତୁ, କିମ୍ବା ଯଦି ବୟସ୍କ ଲୋକ ତମ ଏରିଆରେ ଅଛନ୍ତି ତାଙ୍କର ଯେଉଁ ଭତ୍ତା ଯୋଜନା କଥା କୁହନ୍ତୁ,
ଆଜ୍ଞା। ଆଜ୍ଞା।
ଏସବୁ ମିଳୁଛି ଠିକ୍ ଠାକ୍ରେ?
ମିଳୁଛି ଯେ ଆଜ୍ଞା ଆଉ।
ଠିକ୍ରେ ମିଳୁନି। ଆସ ମାଉସୀ ଆସ। ତମ ନାଁ କ'ଣ କହିଲ? ଆସ।
ଅହଲ୍ୟା ପାତ୍ର।
କ'ଣ କୁହ କୁହ, ଆସ ବସ। ତମର ନାଇଁ ନାଇଁ, କିଛି ଏଟା କହିବା ଦରକାର ନାହିଁ।
ଦିଅ, ତାଟିଏ ଦିଅ।
ଏ ନାଇଁ।
ପଡ଼ିବେ ଆଜ୍ଞା। ସେପଟେ ଗୁରା ଘେମି କରିଲେଣି।
ସୋନପୁର ପାଖେ କଲୋନୀ।
ବଲାଙ୍ଗୀର ଜିଲ୍ଲା କଟିଗଲା ଭାୟା ବିଙ୍କା ଥାନା ଶ୍ରୀରାମପୁର, ବ୍ଲକ ଗୁରିପାଲି, ଆମର।
ଦେହ ଭଲ ନାହିଁ? ଭଲ ନାହିଁ? କ'ଣ ହେଇଛି? ସୁଗାର ମେଡ଼ିସିନ ଖାଉଛ? ତମମାନେ ତ ନିଜେ ଆୟୁର୍ବେଦିକ ସବୁ ମେଡ଼ିସିନ କରୁଛ, ହେଁ, ଖାଉଛ? ଆଉ ମାଉସୀ କହିଲ, ତମ ନାଁ କ'ଣ?
ଅହଲ୍ୟା ପାତ୍ର।
ଅହଲ୍ୟା ପାତ୍ର।
ଅହଲ୍ୟା ପାତ୍ର। ନିଜର ନାଁ ସଦାବେଳେ ସମ୍ପୂର୍ଣ୍ଣ ଠିକରେ କହିବେ।
ସେଇ ନାଁଟା ଅହଲ୍ୟା ପାତ୍ର।
ଅହଲ୍ୟା ପାତ୍ର। ଆପଣଙ୍କର ଯେଉଁ ଆମର ବ୍ୟବସ୍ଥା ଅଛି ସରକାରଙ୍କର, ତମମାନଙ୍କୁ ସବୁ ମିଳୁଛି ଠିକରେ?
କିଛି ମିଳୁନାହିଁ ସାର୍। ଆମ ପାଇଁ ଯୋଉ ଘରଟିଏ କରିଛୁ, ଘର ଇନ୍ଦିରା ଆବାସ ମିଳିବ ମିଳିବ କହୁଛି, ସେ ଆମର ତ ସେ ପଟା ପର୍ଚା ନାହିଁ।
ନାଇଁ, ତମର ନାହିଁ।
ଆମକୁ ସେଥିପାଇଁ କିଛି ବି ମିଳୁନି।
ତମେ ଯେଉଁ ଜାଗାରେ ଅଛ ତାର ପଟ୍ଟା ନାହିଁ, ଇଏ ଗୋଚର ଜାଗାରେ ଅଛ। ତ ଦର୍ଶକ ବନ୍ଧୁ, ମୁଁ ଗୋଟେ ଜିନିଷ ଜଣାଇବାକୁ ଚାହିଁବି। ମୁଁ ୟା ପୂର୍ବରୁ ଏଇ ଶବର ସମ୍ପ୍ରଦାୟର ଆଉ ଗୋଟିଏ ଗାଁକୁ ଯାଇଥିଲି। ସେ ଜାଗାରେ ବି ସେହିପରି ଯେଉଁ ଗୋଚର ଜାଗାରେ ଅଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ପଟ୍ଟା ମିଳିପାରି ନାହିଁ। ତେଣୁ ସରକାରଙ୍କର ଯେଉଁ ଯୋଜନା ଅଛି, ଇନ୍ଦିରା ଆବାସ କୁହନ୍ତୁ, ରାସନ ଯୋଜନା କୁହନ୍ତୁ, ସେ ଜିନିଷ ଠିକ୍ରେ ସୁବିଧାରେ ମିଳିପାରୁନାହିଁ। ତେଣୁ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ଏଇ ଟାଇପ୍ର ଯେଉଁ ଲୋକ ଅଛନ୍ତି ଯେଉଁ ଅଞ୍ଚଳରେ, ସେ ଏରିଆର ଯିଏ ଲୋକପ୍ରତିନିଧି ଅଛନ୍ତି, ସେମାନେ ସେ ଏରିଆର ତଦାରଖ କରିବା ଦରକାର। ଆଉ ମିନିମମ୍ ସେମାନଙ୍କୁ ତାଙ୍କ ଯେଉଁ ଜାଗାରେ ରହୁଛନ୍ତି ତାଙ୍କ ପାଇଁ ପଟ୍ଟା ପ୍ରଦାନ କରିବାର ବ୍ୟବସ୍ଥା କରିବା ନିହାତି ଦରକାର। କାହିଁକି ଓଡ଼ିଶା ସରକାର ଆଗରୁ ଜମିହୀନମାନଙ୍କୁ ପ୍ରତ୍ୟେକ ପରିବାରକୁ କିଛି କିଛି ଜାଗା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛି ଲୋକ ପାଇଛନ୍ତି ମଧ୍ୟ। ଯଦି ଆଉ କେହି ପାଇନାହାନ୍ତି, ତେଣୁ ଯେଉଁ ଏରିଆର, ସୋନପୁର ଏରିଆ ବୋଧେ?
ଆଜ୍ଞା, ସୋନପୁର।
ତେଣୁ ସେ ଏରିଆର ଯିଏ ବି ଲୋକପ୍ରତିନିଧି ଅଛନ୍ତି, ଏ ଅଞ୍ଚଳ ବିଷୟରେ ତଦାରଖ କରନ୍ତୁ ଏବଂ ଯଥାଶୀଘ୍ର ତାଙ୍କୁ ଯଦି ଜାଗା ପ୍ରଦାନ କରାଯାଏ, ପଟ୍ଟା ପ୍ରଦାନ କରାଯାଏ, ତାହେଲେ ସରକାରଙ୍କର ଯେଉଁ ସୁବିଧା ସବୁ ମିଳିପାରିବ। ସେମାନେ ତାଙ୍କର ମଜବୁରି, ଯେହେତୁ କାମଧନ୍ଦା ନାହିଁ ତାଙ୍କ ଏରିଆରେ, ସେ ବାଧ୍ୟ ହେଇ ଯାଯାବର ଟାଇପ୍ର ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇ ଜଙ୍ଗଲରୁ କିଛି କିଛି ଜଡ଼ିବୁଟି ଯୋଗାଡ଼ କରୁଛନ୍ତି ଆଉ ସେଇ ଜଡ଼ିବୁଟି କୁ ବିକ୍ରି କରି ଯାହା ଦୁଇ ପଇସା ହେଉଛି ସେଥିରେ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ଭିଡ଼ିଓଟି ଏଇଠି ସମାପ୍ତ କରିବା। ନମସ୍କାର, ଜୟ ହିନ୍ଦ।